ମୁଁ INTUC women committee chairperson Pranati Mishra.
ଆମ ଆନ୍ଦୋଳନ କେତେଜଣ ହେଇଛନ୍ତି, ତାଙ୍କୁ କହିବାକୁ ଗଲାବେଳେ ତାଙ୍କୁ ରୋକାଯାଇଥିଲା। ଆଉ ଅନ୍ୟମାନଙ୍କୁ ବି କିଛି ସମୟ ଦିଆଯାଉନି।
ଆଜି ଯେଉଁ ଦେଶ ସାରା ମୋଦି ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଶ୍ରମିକ, କୃଷକ, ଖେତ ମଜୁରୀ ବିଭିନ୍ନ ବର୍ଗର ଚେତାବନୀ ସମାବେଶ।
ଏ ପ୍ରକାର କଥା ଆମ ଭିତରେ ହଉଥିବା ନୁହେଁ, ଯେ ସମନ୍ୱୟର ଅଭାବ ଯୋଗୁଁ ଅସୁବିଧା ହେଉଛି, ବୁଝାମଣାର ଅସୁବିଧା ହେଉଛି।
ଏ ସମାବେଶ ହେଉଛି ସାରା ଭାରତ ବର୍ଷର ଖଟିକିଆ ମେହନତି ମଣିଷ ଯେଉଁ ଖଟିଲେ ତା ଘର ବଞ୍ଚିବ, ତା ଘର ଚଳିବ, ଯେଉଁ ଚାରୋଟି କୋଡ଼ ଆଣି ପାର୍ଲାମେଣ୍ଟରେ ଆଲୋଚନା କରିବାକୁ ନ ଦେଇକି ପାସ୍ କରାଯାଇଛି।
ଏ ଜଏଣ୍ଟ ରାଜନୀତି ଯୋଉ ଚାଲିଛି, ଆମ ଆନ୍ଦୋଳନ ରାଜନୀତି ଚାଲିଛି, ଯୁକ୍ତ ଆନ୍ଦୋଳନ ଯୋଉ ହେଉଛି, ବହୁ କଥା ଆମେ ଧ୍ୟାନରେ ରଖିକି ଠିକ ଠିକ ଭାବେ ସମନ୍ୱିତ ଢଙ୍ଗରେ ଆମେ ମଧ୍ୟ ଏ ସଭା କାର୍ଯ୍ୟକୁ ପରିଚାଳନା କରିବା। ବିଶ୍ୱ ଗଣତନ୍ତ୍ର ସ୍ୱାଭାବିକ ଭାବେ ଆମେ ଜୁମଲା ରାଜନୀତି ଯୋଉ ଚାଲିଛି ଦେଶରେ, ତାକୁ ପ୍ରତିହତ କରିବା, ପରାସ୍ତ କରିବା।
ଆସନ୍ତା ଦିନରେ ଶ୍ରମିକର ଅବସ୍ଥା କିଏ ଦୁର୍ମୟ ହେବ, ତାକୁ କେହି ସହଜରେ କେହି ତାକୁ ଗ୍ରହଣ କରିପାରିବେ ନାହିଁ।
ତା ସହିତ ଏ ଯୋଉ ନିର୍ବାଚନୀ ରାଜନୀତି ଟଙ୍କା ପଇସାରେ ଚାଲିଛି ଏବଂ ଭୁଲ ପ୍ରଚାର ଚାଲିଛି, ଗଣମାଧ୍ୟମ ମାନେ ମଧ୍ୟ ତାଙ୍କର ଡିଣ୍ଡିମ ପିଟୁଛନ୍ତି।
ସବୁଠୁ ବଡ଼ କଷ୍ଟକର କଥା ହେଉଛି, କୃଷକ ଆନ୍ଦୋଳନ ଚାଲିଥିଲା ବେଳେ ଯେଉଁଭଳି ଭାବରେ କୃଷକ 7 ଜଣଙ୍କୁ ଜଣେ ମୁଖ୍ୟ ଏମଏଲଏଙ୍କର ପୁଅ ଯେଉଁଭଳି ଭାବରେ ଗାଡ଼ି ତଳେ ମାରିଦେଲା, ତାଠୁ ବିଭତ୍ସ କାଣ୍ଡ ଆଉ କିଛି ନାହିଁ।
ଆମେ ବି ଆପଣଙ୍କ କଥା ବନ୍ଧୁମାନେ କହୁଥିଲେ, ମୁଁ ତାକୁ କହୁନି। କିନ୍ତୁ ଏ ଯୋଉ କୁଟନୀତି ରାଜନୀତି ଚାଲୁଛି, ତସ୍କରମାନଙ୍କର ରାଜନୀତି ଚାଲିଛି, ଲାଭ ଲୋଲୁପଙ୍କର ରାଜନୀତି ଚାଲିଛି, ତାକୁ ବନ୍ଦ କରିବାକୁ ପଡ଼ିବ।
ଆଜି ସାରା ଭାରତରେ ଆଜି ଭାରତର ସମ୍ବିଧାନ ଦିବସରେ ଭାରତର ସମ୍ବିଧାନକୁ ଦଳି ଚକଟି ମକଚି ଦେଉଥିବା ସରକାର ବିରୁଦ୍ଧରେ ଇଏ ଚେତାବନୀ ଇଏ ଚାଲୁ ରହିଛି, ଚାଲୁ ରହିବ ଯେପର୍ଯ୍ୟନ୍ତ ଶ୍ରମିକ, କର୍ମଚାରୀ, ମେହନତି ମଣିଷ ତାର ସମ୍ପୂର୍ଣ୍ଣ ପାଇବା ପାଇଁ କୋଡ଼ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ଚାଲିବ।
ଏକ ସଚେତନତାର ବିଷୟ ଅଛି। ସଚେତନତା ହେଉଛି ଶ୍ରମିକ ଶ୍ରେଣୀ କୃଷି ମଜଦୁର ଭିତ୍ତିରେ ସଚେତନତା ହାସଲ କରିବା, ନହେଲେ ଏଭଳି ଚାଲିଥିବ ବର୍ଷ ବର୍ଷ ଧରି, ଯେଭଳି ଭାବେ ଗତ 77 ବର୍ଷ ହେଲାଣି ଆମେ ଭୋଗୁଛନ୍ତି। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜିନ୍ଦାବାଦ, ମିଳିତ ଆନ୍ଦୋଳନ ଜିନ୍ଦାବାଦ।
ଆଜି ସାରା ଦେଶରେ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ କୃଷକ ସଂଗଠନ, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏବଂ ସ୍ୱାଧୀନ ଫେଡେରେସନ ସମୂହ, ଏ ସମସ୍ତେ ଏକାଠି ହେଇଛନ୍ତି ସାରା ଦେଶର 26 ଦଫା ଦାବି ଉପରେ।
ଆନ୍ଦୋଳନ ସହିତ ଅଛନ୍ତି ଶ୍ରମିକ କୃଷକର ଐକ୍ୟ ଏକ ନୂଆ ସମାଜ ଗଠନ କରିବାରେ ଆଗକୁ ନେବ, ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ଇନକିଲାବ ଜିନ୍ଦାବାଦ। ଶ୍ରୀକାନ୍ତ ବାବୁ, ବର୍ତ୍ତମାନ ବକ୍ତବ୍ୟ ରଖିବେ ଏଆଇୟୁଟିୟୁସିର ରାଜ୍ୟ ସଭାପତି ସାଥୀ ପୂର୍ଣ୍ଣଚନ୍ଦ୍ର ବେହେରା।
ଏବଂ ଏ 26 ଦଫା ଦାବି ଉପରୁ 12 ଦଫା ପ୍ରମୁଖ ଦାବି ରହିଛି।
ସାଥୀଗଣ, ଆପଣମାନେ ଶୁଣୁଛନ୍ତି ଦୀର୍ଘ ସମୟ ଧରି
ଏବଂ ଏ ଦାବି ଭିତରେ ମୁଖ୍ୟ ଦାବି ହେଉଛି ସକଳ ସ୍ତରର ଶ୍ରମିକମାନଙ୍କୁ 26,000 ଟଙ୍କା ମଜୁରୀ ଦିଅ।
କୃଷକ ଏବଂ ଶ୍ରମିକମାନଙ୍କର ସମାବେଶ ସମଗ୍ର ଭାରତବର୍ଷରେ ଆଜି ନଭେମ୍ବର 26ରେ ହେଉଛି।
ଆଉଟସୋର୍ସିଂ ହେଉ, ସ୍କିମ୍ ୱାର୍କର ହେଉ, ଅସ୍ଥାୟୀ ହେଉ, କାଜୁଆଲ ହେଉ।
କିନ୍ତୁ ଏସବୁ କାହିଁକି ହେଉଛି, କ'ଣ ପାଇଁ ଦୀର୍ଘ ଦିନ ଧରି ହେଉଛି?
ଦ୍ୱିତୀୟ ହେଉଛି ଗ୍ରାମୀଣ ମଜଦୁର କ୍ଷେତ୍ରରେ ଆମେ କହୁଛୁ ମନରେଗା ଯୋଜନାରେ 200 ଦିନର କାମ ଦିଅ, ଦୈନିକ ମଜୁରୀ 600 ଟଙ୍କା କର, ଯାହାଫଳରେ ଗ୍ରାମାଞ୍ଚଳ ଲୋକ କାମ ପାଇବେ।
ଏଇଟା ପ୍ରଥମ ଥରି ହେଉନି ଏ ଆନ୍ଦୋଳନ। ଯେ ବିଜେପି ସରକାର ଶାସନ କ୍ଷମତାକୁ ଆସିବା ପରେ ଏନଡିଏ ସରକାର 1914 ମସିହାରୁ, ତା ପୂର୍ବରୁ ଯେଉଁମାନେ କ୍ଷମତାରେ ଥିଲେ 1991 ମସିହାରୁ ଯେବେ ନୂତନ ଆର୍ଥିକ ନୀତି ପ୍ରଣୀତ ହେଲାଣି, ଆମେ ଆନ୍ଦୋଳନ କରୁଛୁ।
ତୃତୀୟ ପ୍ରମୁଖ ଦାବି ହେଉଛି ଯେ ଚାଷୀମାନେ ଉତ୍ପାଦନ କରୁଥିବା ସବୁ ଫସଲର ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ ଦିଅ, ଯାହାଫଳରେ ଚାଷୀ ହାତରେ ପଇସା ଆସିବ, ତାର ରୋଜଗାର ବଢ଼ିବ।
ତା ପୂର୍ବରୁ ମଧ୍ୟ ଆନ୍ଦୋଳନ ହେଉଥିଲା। ଶ୍ରମିକ ଶ୍ରେଣୀ, କୃଷକ ଶ୍ରେଣୀ ସବୁବେଳେ ଅବହେଳିତ ହେଇଛି, ବଞ୍ଚିତ ହେଇଛି ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା କ୍ଷେତ୍ରରେ, ହାସଲ କରିବା କ୍ଷେତ୍ରରେ।
ଚାଷୀମାନଙ୍କୁ ଗୋଟିଏ ଥର ଋଣ ଛାଡ଼ କର, ଚାଷୀର ଇନପୁଟ୍ ସବସିଡ଼ି ବଢ଼ାଅ, ସାରରେ, ବିହନରେ, କୀଟନାଶକରେ ଯେଉଁ ସବସିଡ଼ି ଦିଆହେଉଛି ତାର ଟଙ୍କାର ପରିମାଣ ବଢ଼ାଅ, ଚାଷର ଖର୍ଚ୍ଚ କମିବ।
ବର୍ତ୍ତମାନ ଯେଉଁ ସରକାର ଚାଲିଛି କେନ୍ଦ୍ର ରାଜ୍ୟରେ, ଏ ସରକାର ମାନେ ଜୁମଲା ରାଜନୀତି କରୁଛନ୍ତି।
ଇଲେକ୍ଟ୍ରିକ୍ ଯେଉଁ ଆଇନ ଆଣିଛନ୍ତି, ସ୍ମାର୍ଟ ମିଟର ପ୍ରଚଳନ କରିଛନ୍ତି, ଏଇଟା ଶ୍ରମିକ, ଚାଷୀ, ଖାଉଟି ବିରୋଧୀ, ତାକୁ ପ୍ରତ୍ୟାହାର କର।
ଜୁମଲା ରାଜନୀତି କରିକି କ୍ଷମତାକୁ ଆସୁଛନ୍ତି। ଏ ଜୁମଲା ରାଜନୀତିର ଆପଣମାନେ ବୁଝିପାରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା କଥା କହିବା ଏବଂ ଲୋକଙ୍କୁ ଏଭଳି ଭାବରେ ଆକର୍ଷିତ କରିବା ମିଥ୍ୟା ପ୍ରତିଶ୍ରୁତି ଦ୍ୱାରା, ଜୁମଲା ରାଜନୀତି ଦ୍ୱାରା ଲୋକ ହେଲେ ମଧ୍ୟ, କ୍ଷଣିକ ପାଇଁ ହେଲେ ମଧ୍ୟ ସେମାନେ ଦଉଛନ୍ତି ଭୋଟ ଏବଂ କ୍ଷମତା କରୁଛନ୍ତି ଏମାନଙ୍କୁ।
ଚାଷୀ, ମଜଦୁର ଯେଉଁମାନଙ୍କର ଆଉ କୌଣସି ସ୍କିମ୍ ନାହିଁ, 60 ବର୍ଷ ପରେ ତାଙ୍କୁ 60 10,000 ଟଙ୍କା ମାସିକ ପେନ୍ସନ୍ ଦିଅ। ଆମର ରାଷ୍ଟ୍ରାୟତ୍ତ ସମ୍ପତ୍ତି ଏବଂ ଆମର ରାଷ୍ଟ୍ରାୟତ୍ତ ରାଷ୍ଟ୍ରୀୟ ପ୍ରାକୃତିକ ସମ୍ପତ୍ତି, ମାନେ ଖଣି, ଜମି ଗୁଡ଼ାକ ହେଉଛି ପ୍ରାକୃତିକ ସମ୍ପଦ।
ଆପଣମାନେ ଜାଣିଛନ୍ତି, ପ୍ରେସର ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ କହନ୍ତି, ପୁଲିସ ବାହିନୀ ମଧ୍ୟ କହନ୍ତି, ସାଧାରଣ ଲୋକ ମଧ୍ୟ କହନ୍ତି ଯେ ତମେ ଯେତେ ପାର୍ଟି କରୁଛ କର ରାଜରାସ୍ତାରେ, କିନ୍ତୁ ସେମାନେ ତ ବିରୋଧୀ କରୁଛି, ସେମାନେ ତ ଆସୁଛନ୍ତି ବିଭିନ୍ନ ରାଜ୍ୟରେ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହେଉଛି ଆମର ରାଷ୍ଟ୍ରୀୟ ସମ୍ପତ୍ତି, ତାକୁ ଯେଉଁଭଳି ଆଦାନୀ ଆମ୍ବାନୀ ଭଳିଆ କମ୍ପାନୀକି ଦେଇ ଦେଉଛନ୍ତି, ତାକୁ ବନ୍ଦ କରାଯାଉ। ଏ ସମସ୍ତ ଦାବି ନେଇ ଗଲା 4 ବର୍ଷ ଧରି ଲଢ଼େଇ ଚାଲିଛି। ଆଜି ହେଉଛି ସମ୍ବିଧାନ ଦିବସ। ସମ୍ବିଧାନ ଉପରେ ଆକ୍ରମଣ ହେଇଛି।
ଏଇ ଯୋଉ ଆସିବା, କ୍ଷମତା ଜିତିବା, ଭୋଟରେ ଜିତିବା, ନିର୍ବାଚନରେ ଜିତିବା, ଇଏ କିଭଳି ଭାବେ ହଉଛି, କୋଉ ପ୍ରକ୍ରିୟାରେ ହଉଛି, ଆପଣମାନେ ତ ଜାଣୁଛନ୍ତି ସମସ୍ତେ।
ଆମର ଆର୍ଥିକ ସାର୍ବଭୌମତ୍ୱ, ଆମର ସାମାଜିକ ନ୍ୟାୟ, ଆମର ରାଜ୍ୟର ଯେଉଁ ସଂଘୀୟ ଢାଞ୍ଚା ଏବଂ ଧର୍ମନିରପେକ୍ଷ ଗଣତନ୍ତ୍ର, ଏ ଚାରିଟା ଉପରେ ଆକ୍ରମଣ। ଆଜି ଆମେ ଆହ୍ୱାନ କରୁଛୁ, ଦେଶକୁ ବଞ୍ଚାଅ, ସମ୍ବିଧାନକୁ ବଞ୍ଚାଅ ଏବଂ ଦୁଇ ଉତ୍ପାଦନକାରୀ ଶ୍ରେଣୀ ଶ୍ରମିକ କୃଷକମାନଙ୍କୁ ବଞ୍ଚାଅ, ତେବେ ଯାଇକରି ଆମେ ରାହତ ପାଇବା।
ଟଙ୍କା ପଇସା କାରବାର ହଉଛନ୍ତି, ହଉଛି ଭୁଲ ଅଛି। ଆଜି ବିଜୟ ବନ୍ଧୁ ନେତା ଆମର ଉତ୍ତମ ନେତା ସର୍ବଭାରତୀୟ ସଂଗଠନ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନର କହୁଥିଲେ, ନାଲକୋ ଭଳିଆ, ଏନଟିପିସି ଭଳିଆ ଯୋଉ ଜାଗା ସବୁ ରହିଛି, ଇଲେକ୍ସନ ହଉଛି, ଷ୍ଟିଲ୍, କୋଲ୍ ପ୍ରତ୍ୟେକ ଦିନ ନିର୍ବାଚନ ହଉଛି, ସେଠି ମଧ୍ୟ ଏଇ ଜୁମଲା ରାଜନୀତି ଚାଲିଛି।
ଏଇଥିପାଇଁ 500 ଜିଲ୍ଲାରେ ସାରା ଦେଶରେ ଆଜି ଚେତାବନୀ ସମାବେଶ, ପ୍ରତ୍ୟେକ ରାଜ୍ୟ ରାଜଧାନୀରେ ଚେତାବନୀ ସମାବେଶ କରି ମୋଦି ସରକାରଙ୍କୁ ଆମେ ଚେତାବନୀ ଦେଉଛୁ। ମାନନୀୟ ରାଷ୍ଟ୍ରପତିଙ୍କ ପାଖକୁ ଆମର ଜିଲ୍ଲା ପ୍ରଶାସନ ଜରିଆରେ ଦାବିପତ୍ର ମଧ୍ୟ ଦିଆଯିବ।